କାହାର ନଥାଉ। ଗନ୍ତବ୍ୟ ସ୍ଥଳ ହେଲା ବାରିକପୁର। ସୋ ଫ୍ରେଣ୍ଡ, ଆମେ ବାରିକପୁର ନିକଟତର ହେଇଗଲୁ। Hi friend, welcome to my channel. So friend, ଆଜି ମୁଁ ଯାଉଛି ଟିକେ ବାରିକପୁର। ମୋ ସହିତ ମୋ ରୁମମେଟ୍ ଆଉ ଆମର ହଜି ଯାଇଥିବା ଦିଦି ପୁଣି ଫେରି ଆସିଛନ୍ତି ଛୁଟିର ବିଗତ 5 ଦିନ ପରେ। ମନେ ପଡ଼ିଲା ଟିକେ ଇନଷ୍ଟିଚ୍ୟୁସନ୍ କଥା, କହିଲେ ଟିକେ ଯାଏ ଦେଖା ଦେଖିକି ଆସେ।
5 ଦିନ ଏବେ 17 ଦିନ ପରେ।
17 ଦିନ ପରେ।
15 20 ଦିନ ହେଲାଣି, କହୁଛି 5 ଦିନ।
ଆରେ ନା, ଛୁଟିର 5 ଦିନ ପରେ ଆସୁଛନ୍ତି, ବୁଝିପାରୁନୁ? ହଁ, ଦିଦିଙ୍କର ଗୋଟେ ଲଙ୍ଗ ଛୁଟି ହେଇଯାଇଥିଲା ଆଉ ଆମର 15 ଦିନ ଛୁଟି, ଦିଦିଙ୍କର 22 ଦିନ ଭଳିଆ ଛୁଟି ହେଇଥିଲା। ଏଇ ଦିଦି ଆମର। ଆଉ ବର୍ତ୍ତମାନ ଟିକେ ବାରିକପୁର ଯାଉଛୁ ଟିକେ ମାର୍କେଟିଂ କରିବା ପାଇଁ। ଆସିବ ଆମର ଗ୍ରୋସରୀ ସରିଯାଇଛି, ଏମିତି ନାନା ପ୍ରକାର ଜିନିଷ ଆସିବ। So let's go. So friend, ବର୍ତ୍ତମାନ ଆମେ ବାରିକପୁର ଅଭିମୁଖେ ଯାଉଛୁ। ଗନ୍ତବ୍ୟ ସ୍ଥଳ ହେଲା ବାରିକପୁର, କିନ୍ତୁ ଯେହେତୁ ଟିକେ ଲେଟ୍ ହେଇଯାଇଛି, ତେଣୁ ଅନ୍ଧାର ହେଇଗଲାଣି। ପଛପଟେ ଗାଡ଼ି ଗୁଡ଼ା ଆସୁଥିବ, ଦେଖିପାରୁଥିବେ। ଏଇ ଦିଦି, ମୋ ପଛପଟେ ଆଉ ଜଣେ ଦିଦି, ଆଉ ଆମର ସୀମାରାଣୀ, ଯିଏ ଶିମ୍ବ ଖାଇବାକୁ ଭଲ ପାଏ, ଫେମସ୍। ସୋ ଫ୍ରେଣ୍ଡ, ଆମେ ବାରିକପୁର ନିକଟତର ହେଇଗଲୁ। ମୋ ସାଙ୍ଗମାନେ ମୋତେ ଛାଡ଼ି ଆଗରେ ପଳାଉଛନ୍ତି। ଏଇଭଳିଆ ସାଙ୍ଗ ତାହେଲେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ସୋ ଫ୍ରେଣ୍ଡ, ଆମେ ଦୁଇ ଟୁକୁ ମିଶି ଯାଉଛୁ ଆଉ ଆଗରେ ଦୁଇ ଟୁକୁ ମିଶି ଯାଉଛନ୍ତି, ସେ ବି ସେମିତି ହାତ ଧରା ଧରି ହେଇକି ଯାଉଛନ୍ତି। ଆଉ ଫ୍ରେଣ୍ଡ, ଆମେ ବି ହାତ ଧରା ଧରି ହେଇକି ଯାଉଛୁ। ଛୋଟ ପିଲା ତ ହଜି ହଜି, ମୁଁ ଯେମିତି ମେଳାରେ ଗଲାବେଳେ ବାପା ମା ହାତ ଧରିଥାନ୍ତି, ସେଇ ଟାଇପ୍ର। ଆଉ ଏ ରାସ୍ତାରେ ସାଇଡ଼୍ରେ ଯେତେବେଳେ ଗାଡ଼ି ଯାଉଛି, ଲାଗୁଛି ଯେମିତି ତଳେ ପ୍ରାଣ ଛାଡ଼ି ଯାଉଛି। ସୋ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲୁ ଆମେ ବାରିକପୁରରେ, ଦେଖିପାରୁଥିବେ। ହଁ, ଏଇ ଶ୍ରୁତି, ଦେଖା ହେଇଗଲା ଗୋଟେ ବନ୍ଧୁ ସହିତ। ସେ ପୁରୁଣା ସେପଟ ମେସ୍ ପିଲା, ତାଙ୍କ ସହିତ ଦେଖା ହେଇଗଲା। ସେ ବି କିଣାକିଣି କରିବାକୁ ଆସିଥିଲେ। ଆଉ ଆମେ ଏବେ ଯାଉଛୁ। ସେ ଦେଖିପାରୁଥିବେ, ସାଇଡ଼ରେ ସବୁ ପରିବା ଅଛି। ମଉସାଙ୍କ ଦୋକାନରେ ପହଞ୍ଚିଗଲୁ ଆଉ ସୀମାରାଣୀ ଆଉ ଦିଦିଙ୍କୁ ଜୋରେ ବାଧା ହେଇଛି, ସେ ବସ। ଫ୍ରେଣ୍ଡ, ବର୍ତ୍ତମାନ ଦିଦି ତାଙ୍କର ପିଆଜ ବାଛୁଛନ୍ତି, ପିଆଜ ପୁରଉଛନ୍ତି ଆଉ ଆମେ ଦୁଇ ଜଣ ଖୁଡ଼ି ବି ଏଠି ବସିଛୁ, ଢୋଳଉଛୁ। ଯେହେତୁ ବାଧା ହେଲାଣି, ଆଜି ଦିନମାନ ବହୁତ ଜୋରେ ବାଧା ହେଲାଣି। ସ୍କୁଲରେ ଡେଇଁ ଡେଇଁକିନା ଆସିଲୁ ଏଠି, ତାପରେ ରୁମ୍ରେ ଆସିକି ଦୁନିଆ ଡିଆଁ ଡିଇଁ କରୁଛୁ। ଆଉ ସେଠି ତ ବୋଧେ ଆମେ ପୁପିଲ ଟିଚର ନୁହେଁ, ମୋତେ ଲାଗୁଛି ମୁଁ ହେଲି ଛୋଟ ପିଲା, ମାନେ ଯେଉଁ ରେଟ୍ର ଖେଳ କୁଦ କରୁଛି ମୁଁ। ଓହ, କ୍ୟାପ୍ସିକମ୍ ନେବା ପାଇଁ। ହଁ, ହେ ଅଛି।
ଦୁଇଟା ତିନିଟା ନେଇଥାନ୍ତୁ ଆଉ।
କେତେ ରେଟ୍ ଭାଇ?
ରୋ ରୋ ରୋ, 25।
ଏ ହେଲା ମୂଳା, ଓଲକୋବି। ସୋ ଫ୍ରେଣ୍ଡ, ଆଜିର କିଣାକିଣି ବାରିକପୁର ଏଇଠି ସମାପ୍ତ ହେଲା। ହେଇ ଆମର ଦିଦି ଧରିଛନ୍ତି, ହେଇ ମୁଁ ଧରିଛି, ହେଇ ଆଉ ଜେରକ୍ସ ଦୋକାନରୁ ବର୍ତ୍ତମାନ ଜେରକ୍ସ କରିକି ଆସିଲୁ। ଆଉ ସୀମାରାଣୀ ତାଙ୍କର କ'ଣ ଧରିଛନ୍ତି ଟିକେ ଦେଖା ଆମ ଦର୍ଶକକୁ। ଆଉ ସାର ଦିଦି ଆମର କୁଆଡ଼େ ଗଲେ? ସାର ଦିଦି, ସାର ଦିଦି, ହଁ, ତମେ ଟିକେ ଦେଖା, ତମେ କ'ଣ ଧରିଛ? ହେଇ ସେ ତାଙ୍କ ଡବା ଦେଖାଉଛନ୍ତି, ବାକି ଜିନିଷଟା ଦେଖା। ହଉ, ତମ ଡବା ଦେଖା। ତ ଦର୍ଶକ ବନ୍ଧୁ, ଆମର କିଣାକିଣି ସରିଗଲା, ଅନ୍ଧାର ବି ହେଇଗଲା। ବର୍ତ୍ତମାନ ଏବେ ଫେରୁଛୁ ମେସ୍କୁ, ବାରିକପୁରରୁ ପାହିମୋହରା ଯାଉଛୁ। ଲାଇଟ୍ର ଚକଚକ ଆଲୁଅରେ ସୁନ୍ଦର ଲାଗୁଛି। ଏଇଟା। ସୋ ଫ୍ରେଣ୍ଡ, ଆଜିର ବୁଲାବୁଲି ଶେଷ ହେଇଛି। ଆମେ ବାରିକପୁର ଯାଇଥିଲୁ, ଦେନ୍ ଏବେ ପହଞ୍ଚିଲୁ ଆସିକି ରୁମ୍ରେ। ଆଉ ଟିକେ ଲେଟ୍ ହେଇଥିଲା ଯିବା ମାର୍କେଟକୁ, ତେଣୁ ଟିକେ ଲେଟ୍ରେ ଫେରିଲୁ। ଆଉ ଶୀତ ଦିନର ତ ଯେଉଁ ଶୀତ, ସେଥିରେ ଯେଉଁ ରୋଡ଼ ସାଇଡ଼୍ ଯେଉଁ ଡଷ୍ଟ ପାର୍ଟିକିଲ୍ ପଶୁଛି, ବହୁତ ଜୋରରେ ଥଣ୍ଡା ବି ମୋତେ ଧରିଲାଣି। ସୋ ଆଜିର ବୁଲାବୁଲି ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ଦୌଡ଼ିକି ଯାଇଛୁ, ଲେଟ୍ରେ ଯାଇଥିଲୁ ବୁଲିକି, ଆଉ ଦୌଡ଼ିକି ବି ଆସିଛୁ, ଆଉ ଗୋଡ଼ ହାତ ବହୁତ ଜୋରେ ବିନ୍ଧା ହେଲାଣି। ଆଉ ଏବେ ଟିକେ ବିଶ୍ରାମ ଲୋଡ଼ିବାକୁ ଚାହେଁ। କିନ୍ତୁ ଯେହେତୁ ମୋ ବାର୍ଥଡେଟା ନ୍ୟୁ ଇୟର୍ରେ ପଳେଇଥିଲା, ତେଣୁ ମୋ ସାଙ୍ଗମାନଙ୍କ ପାଇଁ ମୁଁ କିଛି ଆଣିପାରିନଥିଲି। ମୁଁ ଯେଉଁ ଗାଡ଼ିରେ ଆସିଲି, ବହୁତ ଗୁଡ଼ାଏ ଜିନିଷ ଆଣିଥିଲି, ସୋ ଆଉ ଓହ୍ଲେଇ ପାରିଲିନି ରାସ୍ତାରେ। ତେଣୁ ମୁଁ ମୋ ସାଙ୍ଗମାନଙ୍କ ପାଇଁ ଚକୋଲେଟ୍ ଆଣିଛି। ମାନେ ମୋ ସାଙ୍ଗର ମୋ ଉପରେ 1% ବିଶ୍ୱାସ ନାହିଁ, କହୁଛି ଆଗେ ଦେଇ ସାରେ। ଏଇଭଳିଆ ସାଙ୍ଗ। ନିଅ, ମୋ ଜନ୍ମଦିନରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋତେ ଜଣାଉ ନିଅ। ମାନେ କ'ଣ ଜଣେଇବୁନୁ? ଜଣା ନା, ସେଦିନ କହିଥିଲି ମୁଁ, ସେଦିନ ମୁଁ ଜାଣିନି ଆଉ ମୁଁ ଜଣଉନି।
କହିଥିଲି। ଆ ଦେଖ, ଥରେ କହିଥିଲି।
ମାନେ ଖାଉଛି ମାନେ ଦେଖନ୍ତୁ, ମୋ ରୁମ୍ର ଇଏ ହେଲା ପେଟୁ ବାବା, ଖାଦ୍ୟ ପ୍ରେମୀ। ତାପରେ ଏଇ ଦ୍ୱିତୀୟ ପର୍ସନଙ୍କ ପାଖକୁ ଆସିଲୁ, ଜ୍ୟୋତ୍ସ୍ନା ଦିଦି। ନିଅନ୍ତୁ ଦିଦି।
ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ହେଇ ଏଇ ହେଲା ଦିଦି, ଧନ୍ୟବାଦ।
ବଡ ମଣିଷଟେ ହୋଇଥାଅ।
ଧନ୍ୟବାଦ ଦିଦି।
ଡେଲି ଏମିତି ବ୍ଲଗ କରି ଛାଡ଼ିଦବ।
ଧନ୍ୟବାଦ ଦିଦି। ଆଉ ଇଏ ହେଲେ ଆମର ଶାରଦ ଦିଦି, ଯିଏ ଆମର ମିସିଂ ରେଟ୍ରେ ଥିଲେ, ସେ ପୁଣି ଆମର ରିଟର୍ନ କରି ଆଇଲେ। ଆଉ ତାଙ୍କୁ ବି ଆମେ ସ୍ୱାଗତ ଜଣେଇକି ଆଣିଥିଲୁ, ଏଇ ପୂର୍ବରୁ ଭିଡ଼ିଓ ବି ଦେଖିଥିବେ। ଆଉ ସେ ତାଙ୍କୁ ଟିକେ ଦଉଛି ମୁଁ ଚକୋଲେଟଟା।
ଅନେକ ଅନେକ ଶୁଭେଚ୍ଛା ଆଉ
ଧନ୍ୟବାଦ, ଧନ୍ୟବାଦ।
ନିଅ, ତମେ ଟିକେ ଆଗେ
ଗୋଟେ କଣ କେକ୍?
କେକ୍ ଖାଇଲାଣି।
ଦିଦି କୁହ।
ଚଲାପଥରେ କୁସୁମିତ ହଉ।
ଆଉ ଏଇ ଚକୋଲେଟଟା କାର? ଏଇ ଚକୋଲେଟଟା ଆପଣମାନଙ୍କର? ନାଇଁ, ଆପଣଙ୍କର ନୁହେଁ, ଏଇଟା ସଞ୍ଜିତା ଦିଦିଙ୍କର। ତ ଟାଟା, ବାଏ ବାଏ, ଦେଖା ହବା ନେକ୍ସଟ ବ୍ଲଗ୍ରେ।